ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ଗୁରୁକୁଳ କରୁଣାକର ବେଦ ବିଦ୍ୟାଳୟର ସହକାରୀ ଶିକ୍ଷକ ଆଶିଷ କୁମାର ମହାପାତ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇବା ଉଦ୍ଦେଶ୍ୟରେ ବରିଷ୍ଠ ଶିକ୍ଷାବିତ୍ ରତିକାନ୍ତ ପତିଙ୍କ ସଭାପତିତ୍ୱରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଅଧ୍ୟାପକ ଡକ୍ଟର ସୁଶାନ୍ତ କୁମାର ତ୍ରିପାଠୀ ବେଦପାଠ କରିବା ପରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଉକ୍ତ ସଭାରେ ଅଧ୍ୟାପକ ତଥା କବି ପ୍ରଦୀପ କୁମାର ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ନରହରି ଦାସ, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ନିରାକାର ନାୟକ, ସମ୍ମାନିତ ବକ୍ତା ଭାବେ ପ୍ରମୋଦ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବାମନଚନ୍ଦ୍ର ସାହୁ, ପ୍ରଭାକର ସାହୁ ପ୍ରମୁଖ ଯୋଗଦେଇ ସହକାରୀ ଶିକ୍ଷକ ଆଶିଷ ମହାପାତ୍ରଙ୍କ ଗୁଣାବଳୀ ବିଷୟରେ ଆଲୋଚନା କରିବା ସହ ବିଦ୍ୟାଳୟ ପ୍ରତି ଥିବା ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ ଓ କୋହଭରା କଣ୍ଠରେ ତାଙ୍କ ସହିତ ବିତାଇଥିବା ଅନେକ ସ୍ମୃତି, ଅନୁଭୂତି ବଖାଣିଥିଲେ। ଶ୍ରୀ ମହାପାତ୍ର ଜଣେ ସ୍ନେହୀ, ମେଳାପି, ମିଷ୍ଟଭାଷୀ, ଦରଦୀ, ଛାତ୍ରବତ୍ସଳ ଶିକ୍ଷକ ଥିଲେ ବୋଲି ଉପସ୍ଥିତ ସମସ୍ତ ଅତିଥି କହିଥିଲେ।
ନିଶ୍ଚିତ ଭାବରେ ଆଶିଷ ବାବୁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଏକ ଅନ୍ୟ ଉତ୍ସବ ଠାରୁ ବ୍ୟତିକ୍ରମ, ଅନନ୍ୟ, ଅସାଧାରଣ। କାରଣ ହେଉଛି ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ କାର୍ଯ୍ୟନିଷ୍ଠା, ତାଙ୍କ ଦକ୍ଷତା ଏବଂ ତାଙ୍କର ଏ ଅନୁଷ୍ଠାନ ସହିତ ସମ୍ପୃକ୍ତତା ଏତେ ବ୍ୟାପକ ଯେ ତାକୁ ଆକଳନ କରିବା ଅସମ୍ଭବ। ତେଣୁ ଆଜି ଏ ଅବସରରେ ଏତେ ସାର୍ ଏବଂ ମ୍ୟାଡ଼ାମ, ପିଲାମାନେ ରୁଣ୍ଡୀଭୂତ ହେଇକି ତାଙ୍କୁ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛନ୍ତି, ସେଥିରେ ବାସ୍ତବିକ ଇଏ ଅନନ୍ୟ, ଅସାଧାରଣ। ମୁଁ କାମନା କରୁଛି ତାଙ୍କର ସ୍ୱାସ୍ଥ୍ୟ ସଠିକ୍ ଭାବରେ ନିର୍ଦ୍ଦିଷ୍ଟ ଆୟୁଷ ପର୍ଯ୍ୟନ୍ତ ରହୁ ଏବଂ ସେ ସମସ୍ତଙ୍କ ପ୍ରତି ନିଜର ଭଲ ଆନୁଗତ୍ୟ, ଆତିଥେୟତା ପ୍ରଦର୍ଶନ କରିକିରି ଭଲ ମଣିଷ ବା ଚରିତ୍ର ଗଠନ, ଚରିତ୍ରବାନ ଲୋକ ହିସାବରେ ତାଙ୍କ ଅବଶିଷ୍ଟ ଜୀବନ ଭଲରେ କଟୁ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଶିଷ ସାର୍ଙ୍କ ସହିତ ଆମର ସମ୍ପର୍କ ପୁରୁଣା। ସେ ଆମର ବଡ଼ ଭାଇ ଭଳି। ମୁଁ ଯେତେବେଳେ ପ୍ରଥମେ ଚାକିରି କରିବା ପାଇଁ ଷ୍ଟ୍ରଗଲ୍ କରୁଥିଲି, ସେତେବେଳେ ସେ ବଡ଼ ଭାଇ ଭଳି ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଛନ୍ତି, ବୁଝାଇଛନ୍ତି ମଧ୍ୟ। ଦୁଃଖରେ ଭାଙ୍ଗି ପଡ଼ିଲେ ମଧ୍ୟ ସେ ମଧ୍ୟ ଆମକୁ ବୁଝାଇଛନ୍ତି। ସେ ଜଣେ ଶିକ୍ଷକ ନଥିଲେ, ସେ ଜଣେ ସଂଗଠକ, ଛାତ୍ରବତ୍ସଳ ଆଉ ଭଲ ମଣିଷ, ଦରଦୀ ମଣିଷ।
ଏହି ଅବସରରେ ଯୁବକବି ଧୀରେନ୍ଦ୍ର ମଲ୍ଲିକ ଓ କବି ପ୍ରଦୀପ୍ତ ଦାସ ବିଦାୟୀ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ପ୍ରୀତିଛନ୍ଦା ମଲ୍ଲିକ, ପ୍ରଫୁଲ୍ଲ କୁମାର ରାଉତ, ଅଶୋକ କୁମାର ଦାସ, ଦମୟନ୍ତୀ ସାହୁ, ମୀନାରାଣୀ ସାମଲଙ୍କ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଶେଷରେ ଅଧ୍ୟାପକ ଉପେନ୍ଦ୍ର କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ପିଲାମାନଙ୍କୁ ସବୁବେଳେ ଉପଦେଶ ଦିଏ କେମିତି ସେମାନେ ଆଦର୍ଶ ହେଇକି ଭଲ ପିଲା ଭାବରେ ଗଢ଼ି ତୋଳିବେ, ସେମାନେ ସଚୋଟ ଏବଂ ସତ୍ ପଥରେ ଯିବେ। ସେଥି ମୁଁ ତାଙ୍କ ପିଲାମାନଙ୍କୁ ସବୁବେଳେ ପରାମର୍ଶ ଦିଏ। ଏ ଆୟୋଜନ କରିଥିବାରୁ ଅବସରକାଳୀନ ସଭାଟି ମୋତେ ମୁଁ ତାଙ୍କ ପାଖରେ ନିହାତି ଭାବରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ କାହା ମନ ଭିତରେ ଯଦି କେବେ ଦୁଃଖ ଦେଇଥିବି କି କାହାକୁ କିଛି କହିଲା କଥା, ସେଥିପାଇଁ ସେମାନେ ସେଇ ସବୁ ଜିନିଷ ଭୁଲିଯିବାକୁ। ମୁଁ ପିଲାମାନଙ୍କୁ ଏହି ଉପଦେଶ ଦେଉଛି, ସେମାନେ ମୋବାଇଲ ଠାରୁ ଦୂରରେ ରହି ବହି ପ୍ରତି ସଚେତନ ହୁଅନ୍ତୁ ଏବଂ ଠିକ୍ ଭାବରେ ସଚରିତ୍ର ରହି ଗଠନ କରି ଭଲ ପିଲା। ମୁଁ ଚାକିରି ପୂର୍ବରୁ ସମାଜ ସେବା କରିପାରୁନଥିଲି ସ୍ୱାଧୀନ ଭାବରେ। ଏବେ ଅବସର ପରେ ମୁଁ ସ୍ୱାଧୀନ ଭାବରେ କେମିତି ସମାଜ ସେବା କରି, ସେଥିପ୍ରତି ମୁଁ ଧ୍ୟାନ ଦିଏ। ଶିକ୍ଷା ମୁଁ ସମାଜ ସେବା ଉପରେ ଧ୍ୟାନ ଦେବା ପାଇଁ ମୁଁ
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।